ଆପଣ ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି କି? ତେବେ ରାତିରେ ବନ୍ଦ କରନ୍ତୁ ଖାଇବା। ଶରୀରକୁ ଅନେକ ରୋଗରୁ ମିଳିବ ଲାଭ। ଖାଦ୍ୟ ମାନବ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଶରୀରକୁ ଶକ୍ତି ଦେଇଥାଏ, କୋଷଗୁଡ଼ିକ ମରାମତି କରେ ଏବଂ ରୋଗରୁ ମଧ୍ୟ ରକ୍ଷା କରେ। ଖାଦ୍ୟରେ ପ୍ରୋଟିନ୍, ଭିଟାମିନ୍, କାର୍ବୋହାଇଡ୍ରେଟ୍ ଏବଂ ମିନେରାଲ୍ସ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହି ପୋଷକ ତତ୍ତ୍ୱ ଶରୀରକୁ ସଠିକ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ। ଅନେକ ସମୟରେ ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ସେମାନଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ କରନ୍ତି। ଏଥିସହିତ କିଛି ଲୋକ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ଏବଂ ଓଜନ ହ୍ରାସ କରିବା ପାଇଁ ରାତ୍ରି ଭୋଜନ ମଧ୍ୟ ଛାଡ଼ିଥାନ୍ତି। ତେବେ ଜଳଖିଆ ସର୍ବଦା ପେଟପୁରା ଖାଇବା ଉଚିତ, କାରଣ ଏହା ଦିନସାରା ଶରୀରକୁ ଶକ୍ତି ଯୋଗାଇଥାଏ। ଏଥିସହିତ ରାତିରେ ଖାଇବା ଯଥାସମ୍ଭବ ଏଡ଼ାଇବା ଉଚିତ। ଏହା କରିବା ଦ୍ୱାରା ଶରୀରକୁ ଅନେକ ପ୍ରକାରର ଲାଭ ଯୋଗାଇଥାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ରାତ୍ରି ଭୋଜନ ଛାଡ଼ିବାର ଲାଭ କ'ଣ। ରାତ୍ରି ଭୋଜନ ଛାଡ଼ିବା ମୋଟାପଣକୁ ଶୀଘ୍ର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଶରୀରର ସମସ୍ତ ହରମୋନ ସଠିକ ଭାବରେ କାର୍ଯ୍ୟ କରେ, ଯେଉଁ କାରଣରୁ ରାତିରେ ଭଲ ଏବଂ ଗଭୀର ନିଦ ହୁଏ। ରାତ୍ରି ଭୋଜନ ଛାଡ଼ିବା ଫୁଲିବା କାରଣ ହୁଏ ନାହିଁ। ଅନେକ ଥର ରାତିରେ ଅଧିକ ଖାଇବା ଫୁଲିବା ସମସ୍ୟା ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ରାତ୍ରି ଭୋଜନ ଛାଡ଼ି ଫୁଲିବା ଏବଂ ହଜମ ଜନିତ ସମସ୍ୟାକୁ ରୋକିପାରେ। ଆସନ୍ତୁ ଆପଣଙ୍କୁ କହିବା, ଦିନରେ ଆମ ଶରୀର ଅଧିକ ସକ୍ରିୟ ଏବଂ ରାତିରେ ବିଶ୍ରାମ ନେଉ। ଏପରି ପରିସ୍ଥିତିରେ ହଜମ ପ୍ରକ୍ରିୟା ଦିନରେ ଠିକ୍ ରହିଥାଏ, ରାତିରେ ହଜମ ପ୍ରକ୍ରିୟା ମନ୍ଥର ହୋଇଯାଏ। ଏପରି ପରିସ୍ଥିତିରେ ରାତିରେ ରାତ୍ରି ଭୋଜନ ଛାଡ଼ି ହଜମ ପ୍ରକ୍ରିୟାରେ ଆରାମ ପ୍ରଦାନ କରିଥାଏ ଏବଂ ମେଟାବୋଲିଜିମରେ ଉନ୍ନତି ଆଣେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।